ରାମାୟଣ ଲଙ୍କାକାଣ୍ଡ ତୃତୀୟ ଅଧ୍ୟାୟ। ଇନ୍ଦ୍ରଜିତଙ୍କର ଲକ୍ଷ୍ମଣଙ୍କୁ ଶକ୍ତି ପ୍ରହାର ଓ କୁମ୍ଭକର୍ଣ୍ଣ ବଧ। ଶୁଣ ମୋର ପ୍ରାଣେଶ୍ୱରୀ, ତୁମେ ମାହେଶ୍ୱରୀ, ଦଶାନନ ପାଶରୁ ସେ ଅଙ୍ଗଦ ଯେ ଫେରି। କହିଲା ସମସ୍ତ ପୁଣି ଲଙ୍କାର ସନ୍ଦେଶ, ଶୁଣି କରି ମହା ଖୁସି ହେଲେ ଦଶ ଦିଶ। ଏଥୁ ଅନ୍ତେ ରାମଚନ୍ଦ୍ର କପିଙ୍କୁ ଡାକିଣ, ତହୁଁ ଅନ୍ତେ ଡାକିଲେ ସେନାପତି ଯେ ପୁଣ। ଆସିଲେ ସେ ସୁଗ୍ରୀବ ସହ ପୁଣି ବିଭୀଷଣ, ତା ପଛରେ ଜାମ୍ବବାନ ବୀର ହନୁମାନ। ପାଶରେ ସେ ସେନାପତି ମାନଙ୍କୁ ବସାଇ, କହନ୍ତି ସକଳ କଥା ତାହାଙ୍କୁ ବୁଝାଇ। ଯୁଦ୍ଧର ନିମନ୍ତେ ସେନା ଚାରି ଭାଗ କଲେ, ଚାରି ସେନାପତି ପୁଣି ପ୍ରତ୍ୟେକ ଖଞ୍ଜିଲେ। ଭାଗ୍ୟକେ କରିଣ ପୁଣି ମୁଖ୍ୟ ଏକ ଜଣ, ଏହିପରି ବାଣ୍ଟି ଦେଲେ ଥିଲେ ଯେତେ ସୈନ୍ୟ। ଏପଟେ ରାବଣ ପୁଣି ହେଲା କୋପମନ, କହଇ ପାଶକୁ ସର୍ବଦୟିତ ଡାକିଣ। ଆସିଛନ୍ତି ଯେତେ କପି ତାଙ୍କୁ ଦିଅ ଖାଇ, ଜଣେ କେବେ କେଉଁଠାବେ ଛାଡ଼ି ଦେବ ନାହିଁ। ମୋ ସୈନ ପରିଘ ଯେ 25 ମୁଦ୍ଗର, ଥିଲେ ଯେତେ ମୋହର ଯେ ବର୍ଚ୍ଛା ଧନୁର୍ଦ୍ଧର। ସରବେ ଧରିଣ ପୁଣି ସର୍ବ ଅସ୍ତ୍ରମାନ, ଗଡ଼ରୁ ବାହାର ହେଲେ ଯେତେ ଯାତୁଧାନ। ସମ୍ମୁଖରେ ଉଭୟ ସେ ଦଳ ଭେଟ ହେଲେ, ଦୁଇ ପକ୍ଷ କଷାକଷି ବହୁ ଯୁଦ୍ଧ କଲେ। ଯେତେକ ବାନର ଥିଲେ ଶାଳ ଶିଳ ଧରି, ରାକ୍ଷସ ଗଣଙ୍କୁ ଦେଖି ତାହାଙ୍କୁ ପ୍ରହାରୀ। ଯୁଦ୍ଧରେ ବାନର ଗଣ ହୋଇ ଦଳବଳ, ତହିଁ ମଧ୍ୟେ ଗାଇଲେ ସେ ଗୁଣ ପ୍ରଭୁଙ୍କର। ପୁଣି ଯେ ରାକ୍ଷସମାନେ ଧରି ଅସ୍ତ୍ରମାନ, ବାନରଙ୍କ ମଧ୍ୟେ ପଶି କଲେ ଛିନ୍ନ ଭିନ୍ନ। ଥିଲା ଯେ ପଶ୍ଚିମ ଦ୍ୱାରେ ବୀର ହନୁମାନ, ବାନରମାନଙ୍କ ସେହୁ ଦୁର୍ଦ୍ଦଶା ଦେଖିଣ। ଯାଇଣ ସେ ଲଙ୍କା ଗଡ଼ ମଧ୍ୟରେ ପଶିଲା, ଗଡ଼ର ମଧ୍ୟକୁ ଏକ ପର୍ବତ ଫିଙ୍ଗିଲା। ତାହା ଯାଇ ଇନ୍ଦ୍ରଜିତ ରଥରେ ବାଜିଲା, ତାହାର ରଥ ତହିଁ ଯେ ଭାଙ୍ଗି ଚୂର ହେଲା। ତହିଁ ପରେ ଅଙ୍ଗଦ ଯେ ବୀର ହନୁମାନ, ସରବେ ହସ୍ତରେ ଧରି ଶିଳାଖଣ୍ଡ ପୁଣ। ସମସ୍ତେ ଧରିଣ ଯାଇ ଭିତରେ ପଶିଲେ, ତହିଁ ପଶି ରାକ୍ଷସଙ୍କୁ ହସ୍ତରେ ମାରିଲେ। ଏହିପରି ଅନେକ ସେ ରାକ୍ଷସ ମାରିଣ, ତହୁଁ ପୁଣି ସେଠାରୁ ସେ ଦୁହେଁ ପଳାୟନ। ଯାଇଣ ଶ୍ରୀରାମ ପାଶେ ସେମାନେ ଭେଟିଲେ, ଦେଖିଣ ସେ ରାମଚନ୍ଦ୍ର କଲ୍ୟାଣ କରିଲେ। ଏଥୁ ଅନ୍ତେ ଉଭୟ ସେ ଦଳରେ ସମର, ଯୁଦ୍ଧ ପୁଣି ଲାଗିଲା ଯେ ଅତି ଘୋରତର। ତହିଁ ପରେ ଇନ୍ଦ୍ରଜିତ ସେହୁ ବୀରବର, ଆସିଲା ଚଢ଼ିଣ ପୁଣି ଆନ ରଘୁବର। ତକ୍ଷଣ ସେହୁ ସଂଗ୍ରାମ ଭୂମିରେ ମିଳିଲା, ଡାକିଲା ସହେ ତୁମ୍ଭେ ଶ୍ରୀରାମେ ବୋଇଲା। ତହୁଁ ପୁଣି କେଉଁଠାରେ ଲୁଚିଛୁ ସୁଗ୍ରୀବ, ଆସ ଏହି କ୍ଷଣେ ରଣେ କରେ ହତଗ୍ରୀବ। କହିଲା ଏମନ୍ତ ପୁଣି ସେହୁ ଇନ୍ଦ୍ରଜିତ, ତାଠାରେ ପ୍ରହାରେ ପୁଣି ବାଣ ଶତ ଶତ। ତହିଁ ଯେ ଅନେକ ସର୍ପ ଆସି ବାହାରିଲେ, ଦେଖିଣ ବାନର ଗଣ ସେହୁ ଗୋଡ଼ାଇଲେ। ଥିଲେ ଯେ ସର୍ପାଶୁ ସଙ୍ଗେ ଦଶ ଦଶ ବୀର, ଦେଖିଣ ବାନର ତାଙ୍କୁ କରିଲେ ପ୍ରହାର। ତଥି ସଙ୍ଗେ ସିଂହନାଦ କରିଣ ଅସୁର, ସଂଗ୍ରାମେ ବରଷା କଲେ ସେହୁ ଶର ଜାଲ। ତାହା ସେ ଦେଖିଣ କ୍ରୋଧ ହେଲା ହନୁମାନ, ଏବେଳେ ସେହୁ ପର୍ବତ ଗୋଟାଏ ଆଣିଣ। ଦେଖି ଇନ୍ଦ୍ରଜିତକୁ ସେ କରିଲା ପ୍ରହାର, ଇନ୍ଦ୍ରଜିତ ରଥ ଭାଙ୍ଗି ହେଲା ଚୂର ମାର। ଆଡ଼ ହୋଇଣ ପୁଣି ସେ ଇନ୍ଦ୍ରଜିତ ବୀର, ତତକ୍ଷଣ ଧରିଣ ସେ ଧାଏଁ ଧନୁଶର। ଇନ୍ଦ୍ରଜିତ ସମ୍ମୁଖରେ ଯୁଦ୍ଧେ ଯେନ ପାରିଲା, ସଙ୍ଗେ ସଙ୍ଗେ ମାୟାରେ ସେ ସଂଗ୍ରାମ କରିଲା। ଯାଇଣ ଆକାଶେ ପୁଣି ଲୁଚିଣ ରହିଲା, ତାହାଙ୍କୁ ନାନାଦି ଅସ୍ତ୍ର ଶସ୍ତ୍ର ପ୍ରହାରିଲା। ତହୁଁ ସେ ବିଷ୍ଠା ସହିତେ ପୂଜ ରକ୍ତମାନ, ଯୁଦ୍ଧ କ୍ଷେତ୍ରେ ପଡ଼ିଲାରୁ ଦେଖି କପିଗଣ। ଦେଖିଣ ତାହାକୁ ପ୍ରଭୁ ମାରି ଏକ ଶର, ନାଶିଲେ ରାକ୍ଷସର ସେ ମାୟାକୁ ଏଥର। ଏ ସମୟ ଲକ୍ଷ୍ମଣ ଯେ ବିଦାୟ ମାଗିଲେ, ସଙ୍ଗେ ସଙ୍ଗେ ପ୍ରଭୁଙ୍କର ପାଶକୁ ଅଇଲେ। ଉଚ୍ଚ ସ୍ୱରେ ଡାକିଲେ ସେ ଆହେ ଇନ୍ଦ୍ରଜିତ, ଆସିଣ ସମରେ ତୁହି ହୁଅ ଉପସ୍ଥିତ। ଅଟଇ ବାପ ତୋହର ଧୃତ ନାରୀ ଚୋର, ଦେଖିଲି ତୁହି ତ ଅଟୁ ରଣ ଚୋର ଛାର। ଏମନ୍ତ ବାଣୀ ଶୁଣି ଇନ୍ଦ୍ରଜିତ ଯେ ଅଇଲା, ଲକ୍ଷ୍ମଣର ସଙ୍ଗତରେ ଯାଇ ରଣ କଲା। ଯୁଦ୍ଧରେ ଅସୁର ପୁଣି ଜିତି ନ ପାରିଣ, ତହୁଁ ସେହି ତାରିବାର ଶକତି ଧରିଣ। ଯାଇଣ ସେହୁ ଲକ୍ଷ୍ମଣ ପରେ ପ୍ରହାରିଲା, ହୋଇଲେ ଅଚେତ ପୁଣି ସୁମିତ୍ରାର ବଳା। ସେଠାରେ ମିଳିତ ହେଲେ ସେନାପତି ଗଣ, ଧରି ସେଠୁ ଘେନି ଗଲେ ବୀର ସେ ଲକ୍ଷ୍ମଣ। ତାହାକୁ ଦେଖନ୍ତି ପୁଣି ଜଗତ ଜୀବନ, ଦେଖିଲେ ଲକ୍ଷ୍ମଣ ଦେହେ ନାହିଁ ଆଉ ଜ୍ଞାନ। ଶୁଣିଣ ସେ ଜାମ୍ବବାନ କହନ୍ତି ବଚନ, ମୋହର ବାଣୀ ଶୁଣନ୍ତୁ ପ୍ରଭୁ ରଘୁରାଣ। ଥିଲା ସେଠି ବୈଦ୍ୟ ସେହି ସୁଷେଣ ଯେ ପୁଣ, ଔଷଧ ଛଇ ପୁଣି ଲଙ୍କା ନଗରେଣ। ତାକୁ ଯାଇ ଆଣିବ ଯେ ହନୁମାନ ବୀର, ତାହା ଦ୍ୱାରା ଉଠିବେ ସେ ଲକ୍ଷ୍ମଣ କୁମାର। ଏମନ୍ତ ଆଦେଶ ତହୁଁ ପାଇ ହନୁମାନ, ତତକ୍ଷଣ ଲଙ୍କାକୁ ସେ କରିଲା ଗମନ। ଏଥୁ ଅନ୍ତେ ସୁଷେଣକୁ ସଙ୍ଗରେ ଧରିଣ, ପ୍ରବେଶ ହୋଇଲେ ଯାଇ ରାମ ସନ୍ନିଧାନ। ନିଜ ପାଶେ ସୁଷେଣକୁ ଦେଖିଣ ଶ୍ରୀରାମ, ତାହାକୁ ଭକ୍ତିରେ ପୁଣି କରିଲେ ପ୍ରଣାମ। ସୁଷେଣକୁ କହନ୍ତି ସେ ଶ୍ରୀରାମ ଠାକୁର, ଏଥିପାଇଁ କରନ୍ତୁ ହେ ଉପାୟ ବାହାର। ଶୁଣି ସାରି ସୁଷେଣ ଯେ ଉପାୟ କହିଲା, ଗନ୍ଧମାର୍ଦ୍ଦନକୁ ଏବେ ଚଳିଯାଅ ଭଲା। ଅଛି ତହିଁ ବିଶଲ୍ୟ ଯେ ତାହାକୁ ଆଣିବ, ତାହା ଦ୍ୱାରା ଲକ୍ଷ୍ମଣ ଯେ ସଚେତ ହୋଇବ। ତହୁଁ ସେଠି ଜାଣ କାଳ ନେମିକୁ ଡକାଇଲା, ତିଆରି ଥିବା ବଚନ ତାହାକୁ କହିଲା। କହିଲା ହେ ମାମୁଁ ମୋର ବଚନକୁ ଶୁଣ, ଯାଉଛି ଔଷଧ ପାଇଁ ବୀର ହନୁମାନ। ଜାଣିନି ଗନ୍ଧମାର୍ଦ୍ଦନ ଗିରିକୁ ସେ ଯିବ, ଗଲାବେଳେ ତୁମେ ତାର ପଥ ଓଗାଳିବ। ଲକ୍ଷ୍ମଣ ବୀର ଯଦି ଏବେ ନ ପାଇବ ପ୍ରାଣ, ତା ଦୁଃଖରେ ପ୍ରଭୁ ରାମ ମରିବଟି ଜାଣ। ଜାଣିଣ ବାନର ଗଣ ରଣୁ ପଳାଇବେ, ଭୟରେ କି ଆଉ ସେହି ଯୁଦ୍ଧ ଯେ କରିବେ। ଶୁଣିଣ ସେ କାଳନେମି କହଇ ବଚନ, ଆପେ ଯାଇ ପଶନ୍ତୁ ଯେ ରାମଙ୍କ ଶରଣ। ସମ୍ମାନରେ ଜାନକୀଙ୍କୁ ଦିଅ ଫେରାଇଣ, ଜାଣନ୍ତୁ ସେ ପ୍ରଭୁ ପୁଣି ଜଗତ ଜୀବନ। ଶୁଣିଲା ସେ କୋପ ଚିତ୍ତେ କହିଣା ରାବଣ, ଦେଖ ମାମୁଁ ଏହି କ୍ଷଣି ନେବି ତୋର ପ୍ରାଣ। ଦେଖି ରାବଣର କ୍ରୋଧ କାଳନେମି ଭୟେ, ବିଚାର କରିଲା ପୁଣି ଆପଣା ମନରେ। ମୋହର ହନୁ ହସ୍ତରେ ଯାଉ ବରଂ ପ୍ରାଣ, ସେଥିରେ ଲଭିବି ସିନା ବୈକୁଣ୍ଠ ଭୁବନ। ଯଦି ମୁହିଁ ରାବଣର ହସ୍ତରେ ମରିବି, ଜନମ ଜନମରେ ଉଦ୍ଧାର ନ ଯେ ହେବି। ଏଥୁ ଅନ୍ତେ ଏମନ୍ତ ସେ ଶୁଣି କାଳନେମି, ମାୟାରେ ତହୁଁ ସେଠାରୁ ଗଲେ ପଥ ଗମି। ପଥରେ ମାୟାରେ ସେହୁ ଆଶ୍ରମ କରିଲା, ତଥି ସଙ୍ଗେ ମୁନିଙ୍କର ବେଶକୁ ଧରିଲା। ସେଥି ମଧ୍ୟେ ଜପୁ ଅଛି ବସି ପ୍ରଭୁ ନାମ, ସେଠାରେ ଯାଇ ମିଳିଲା ବୀର ହନୁମାନ। ତହୁଁ ପୁଣି ଋଷିଙ୍କୁ ସେ ଦେଖି ହନୁ ବୀର, ଭକ୍ତି ଭାବେ କଲା ସେହି ତାଙ୍କୁ ନମସ୍କାର। ଜାଣି ହନୁଙ୍କୁ ତପସ୍ୱୀ ଆଶୀର୍ବାଦ କଲେ, ତହିଁ ସଙ୍ଗେ ହନୁକୁ ସେ ବଚନେ କହିଲେ। ତୁମ୍ଭେ ସଙ୍ଗେ ସଙ୍ଗେ ଯାଇ ଆସ କରି ସ୍ନାନ, ତୁମ୍ଭଙ୍କୁ ଏଠାରେ ମୁହିଁ ଦେବି ଦିବ୍ୟ ଜ୍ଞାନ। ଏକଥା ଶୁଣିଣ ପୁଣି ହନୁ ଚଳିଗଲା, ଯାଇଣ ଥିଲା ସେଠି ହ୍ରଦରେ ପଶିଲା। ଥିଲା ସେଠି ଗନ୍ଧକାଳୀ ଯେଉଁ କୁମ୍ଭୀରୁଣୀ, ହନୁର ଗୋଡ଼କୁ ଧରେ ତହୁଁ ତତକ୍ଷଣି। କଳି ନେଲା ଗନ୍ଧକାଳୀ ଜାଣି ହନୁମାନ, ତହୁଁ ଚିରିଣ ତାହାର ଘେନିଲା ସେ ପ୍ରାଣ। ତଥି ପରେ ଦିବ୍ୟ ନାରୀ ରୂପ ସେ ଧରିଲା, ଦେଖୁ ଦେଖୁ ଗଗନର ମାର୍ଗକୁ ଚଳିଲା। ସେଠାବରୁ ହନୁକୁ ସେ କହଇ ବଚନ, ଶୁଣରେ ତୁ ପ୍ରଭୁ ଭକ୍ତ ବୀର ହନୁମାନ। ବସିଛି ତପସ୍ୱୀ ସେଠି ମାୟାବୀ ଅଟଇ, ଶୁଣ ପୁଣି ଦଶାନନ ମାମୁଁ ଅଟେ ସେହି। ଏବେ ତୁ ତାହାକୁ ଯାଇ ବଳେ ବଦ୍ଧ କର, ଜାଣିବ ତୁମ୍ଭେ ଶ୍ରୀରାମ କାର୍ଯ୍ୟକୁ କରିଲ। ଏକଥା ଶୁଣିଣ ପୁଣି ହନୁମାନ ଗଲା, କୌଶଳେ କାଳନେମିକୁ ସେହୁ ଧରି ନେଲା। ଆନନ୍ଦେ ଲାଞ୍ଜରେ ପୁଣି ତାହାକୁ ବାନ୍ଧିଣ, ନେଇଣ ସକ୍ରୋଧେ ତାକୁ ଦେଲା ଫୋପାଡ଼ିଣ। ତହୁଁ ସେ ପଡ଼ିଲା ପୁଣି ଲଙ୍କା ଗଡ଼େ ଯାଇ, ଜାଣିଲା ରାକ୍ଷସ ଜନ୍ମ ଗଲା ତ୍ରାହି ପାଇ। ଏବେ ସେହୁ ଔଷଧକୁ ଆଣିବାର ପାଇଁ, ପର୍ବତ ଉପରେ ଯାଇ ହନୁ ଯେ ଚଢ଼ଇ। କି କରିବ ଔଷଧ ସେ ଚିହ୍ନି ନ ପାରିଲା, ପର୍ବତ ଗୋଟାକ ପୁଣି ଉପାଡ଼ି ଆଣିଲା। ଗଲା ପୁଣି ଅଯୋଧ୍ୟାର ବାଟ ଦେଇ ବୀର, ଦେଖିଲା ଆସଇ କିଏ ଆକାଶ ମାର୍ଗର। ତାହାକୁ ଦେଖି ଭରତ ବାଟୁଳି ମାରିଲେ, ବାଟୁଳି ଯାଇ ବାଜିଲା ହନୁର ମଥାରେ। ତହୁଁଟି ପର୍ବତ ସଙ୍ଗେ ହନୁ ମହାବୀର, ପଡ଼ିଲା ଯାଇଣ ପୁଣି ଧରଣୀ ଉପର। ହନୁ ସେ ସୁମରେ ପୁଣ ଶ୍ରୀରାମଙ୍କ ନାମ, ଚକିତ ହୋଇଲା ଶୁଣି କୈକେୟୀ ନନ୍ଦନ। ଯେଣୁ ସେ ଚେତା ପାଇଲେ ହନୁ ମହାବୀର, ଦେଖି ଭରତେ ପୁଛିଲେ କହିଲେ ସକଳ। ଜାଣିଣ ଏ କଥା ପୁଣି ଭରତ ପୁଛନ୍ତି, କହିବ କି ମୋତେ ରାମ ଲକ୍ଷ୍ମଣ ଜାନକୀ। ଅଛନ୍ତି ନା ସେହିମାନେ ସେଠାରେ କୁଶଳେ, ଦୟାକରି କୁଶଳ ଯେ କହ ମୋ ଆଗରେ। ଜାଣିଥାନ୍ତି ଶକ୍ତି ଭେଦ ହୋଇଲେ ଲକ୍ଷ୍ମଣ, ପର୍ବତ ଔଷଧ ଲାଗି ଯାଉଛି ଘେନିଣ। ଏକଥା ଶୁଣି ଭରତ କହଇ ଯେ ଗୀର, କହିବ ସୁମିତ୍ରା ସେଠି ଯାନ୍ତୁ ହନୁ ବୀର। ଏକଥା ଶୁଣି ବୀର ହନୁ ବାରଣ ଯେ କଲା, ତହୁଁ ଯେ ଭରତ ପୁଣି ହନୁକୁ ବୋଇଲା। ଭରତ ଶୁଣି କହନ୍ତି ଶୁଣ ହନୁମାନ, ତୁମ୍ଭେ ଏବେ ତମ ପାଶରେ ବସ ହେ ବହନ। ତହୁଁ ସରରେ ସେ ଯାଇ ବସେ ହନୁମାନ, ଭରତ ସରକୁ ସେଠୁ କରିଲେ ସନ୍ଧାନ। ଦେଖ ଶୂନ୍ୟ ମାର୍ଗେ ପୁଣି ହନୁ ଚଳିଗଲା, ତୁରନ୍ତ ଯାଇଣ ରାମ ପାଶରେ ମିଳିଲା। ସେ କାଳରେ ଲକ୍ଷ୍ମଣଙ୍କୁ କୋଳରେ ଧରିଣ, କାନ୍ଦୁଥାନ୍ତି ଅହରହ ସେ ରଘୁନନ୍ଦନ। ଆହାରେ ଭାଇ ତୁହିରେ ମୋହର ଜୀବନ, ଜାଣୁନାହିଁ କେଣେ ଗଲା ଏକା ଯେ କରିଣ। ପଡ଼ିଛି ଏ ଘୋର ପୁଣି ଅରଣ୍ୟରେ ଭାଇ, ଆସିଲା ଦିନୁ ଥିଲୁ ରେ ମୋର ସାହା ହୋଇ। ଏମନ୍ତ ସମୟେ ଜାଣ ଆସି ହନୁମାନ, ଦେଖନ୍ତି ନୟନେ ତାଙ୍କୁ ବସିଥିଲେ ରାମ। ହନୁମାନ ସଞ୍ଜୀବନୀ ଔଷଧକୁ ଆଣି, ସଙ୍ଗେ ସଙ୍ଗେ ରସକୁ ସେ ଚିପୁଡ଼ିଲା ଜାଣି। ସଙ୍ଗେ ସଙ୍ଗେ କ୍ଷତ ପୁଣି ପୂର୍ଣ୍ଣ ଯେ ହୋଇଲେ, ତହିଁ ସଙ୍ଗେ ଲକ୍ଷ୍ମଣ ଯେ ସଚେତ ହୋଇଲେ। ତହିଁ ପରେ ଲଙ୍କାପୁରେ ହନୁ ଯହୁଁ ଗଲେ, ସାଥିରେ ସୁଷେଣ ନେଇ ଛାଡ଼ିଣ ଆସିଲେ। ଘୋରପଣ ଯୁଦ୍ଧରେ ସେ ଧୂମ୍ରାକ୍ଷ ସୁର, ଅଟଇ ପ୍ରହସ୍ତ ପୁଣି ଅକମ୍ପନ ବୀର। ଯୁଦ୍ଧରେ ଅଙ୍ଗଦ ଆଉ ନଳ ନୀଳ କରେ, ତତକ୍ଷଣ ଚଳିଗଲେ ସେ ଯମପୁରେ। ପୁଣି ସେ କୁମ୍ଭ ନିକୁମ୍ଭ ଦୁଇ ଯେ ଅସୁର, ତାଙ୍କ ସଙ୍ଗେ ମାକିରାକ୍ଷ ଥିଲା ଦୈତ୍ୟ ବୀର। ସେହୁ ପୁଣି ଲକ୍ଷ୍ମଣର ହସ୍ତେ ଦେଲେ ପ୍ରାଣ, ଶୁଣିଲା ସେ ଦୁଃଖିତ ଯେ ହୋଇଲା ରାବଣ। ଏଥୁ ଅନ୍ତେ ମନରେ ସେ କରଇ ବିଚାର, କିପରି ଯେ ଉଠାଇବି ଭାଇକୁ ମୋହର। ବଜାଇ ଢୋଲ ଦମାଲୁ ବଡ଼ ବାଜାମାନ, ଦଳ ଦଳ ରାକ୍ଷସ ଯେ ସକଳ ଧରିଣ। ଶୟନ ଗୃହେ ରାକ୍ଷସ ଯହିଁ ଶୋଇଥିଲେ, ସମସ୍ତେ ମିଶିଣ ଯାଇ ବାଦ୍ୟ ବଜାଇଲେ। କେତେ କେତେ ଗୋଇଠା ଯେ ବିଦ୍ଧା ପ୍ରହାରିଲେ, ଏମନ୍ତରେ ନିଦ୍ରା ଭଙ୍ଗ ନହେଲା ତାହାରେ। ଯାଇଣ ମୁସଳ ପୁଣି ଏକ ଅଣାଇଲେ, ନେଇଣ ତାହାର ନାସା ଦୂରେ ଭର୍ତ୍ତି କଲେ। କ୍ରୋଧନ୍ତେ ତାହାର ପୁଣି ନିଶ୍ୱାସ ପବନ, ତହୁଁ ସେ ଉଠି ବସିଲା ଦୈତ୍ୟ କୁମ୍ଭକର୍ଣ୍ଣ। ନିଦ୍ରାରୁ ଉଠି ପଚାରେ ଜ୍ୟେଷ୍ଠ ଭ୍ରାତ ଶୁଣ, କାହିଁକି ତୁମ୍ଭ ବଦନ ଦିଶଇ ମଳିନ? କୁମ୍ଭକର୍ଣ୍ଣର ପାଶରେ ରାବଣ କହିଲା, ମୁହିଁ ସୀତା ହରିବାର ମୋର ଦଶା ହେଲା। ସମରେ ମୋହର ଯୋଦ୍ଧା ମଲେ ଅଗଣନ, କି ବୁଦ୍ଧି କରିବା କହ ଭାଇ କୁମ୍ଭକର୍ଣ୍ଣ। ଚାହିଁଲା ଆଶ୍ଚର୍ଯ୍ୟ ହୋଇ ପୁଣି କୁମ୍ଭକର୍ଣ୍ଣ, ଶଶା କହଇ ଭ୍ରାତ ମୋର କଥା ଶୁଣ। ଅଟନ୍ତି ସେ ଜଗତର ମାତା ମହାମାଇ, କାହିଁକି ତାହାଙ୍କୁ ତୁମେ ଆଣିଲ ଚୋରାଇ? ଏମନ୍ତ ସମୟେ ପୁଣି ମୋତେ ଉଠାଇଲ, କାହିଁକି ଭାଇ ଯେ ତୁମ୍ଭେ କୁକର୍ମ କରିଲ? ଏଥିରେ ମଙ୍ଗଳ ଆମ କେବେ ହେବ ନାହିଁ, ନିଶ୍ଚୟ ମରିବା ଆମେ ଅସହାୟ ହୋଇ। ଆବର କଥାଏ ପୁଣି କହେ କୁମ୍ଭକର୍ଣ୍ଣ, ଏପରି ଯେ ନାରୀ ଆପଣେ କରିଲେ ହରଣ। ଜାଣିଲି ତ ଯେତେବେଳେ ସୁପର୍ଣ୍ଣା କର୍ଣ୍ଣ, ଜାଣିଣ ରାମ ତାହାର କରିଲେ ଛେଦନ। ତହିଁ ସଙ୍ଗେ ବଧିଲେ ସେ ଖର ଯେ ଦୂଷଣ, ତାଙ୍କ ସଙ୍ଗେ କିମ୍ପାଇ ଯେ ନ କଲ ସଂଗ୍ରାମ। ଜାଣିଅଛ ସେହି ରାମ ବିଷ୍ଣୁ ଅବତାର, ଯାଇଣ ତାହାର ପତ୍ନୀ ହରି ହେଲ ପାର। ଜାଣିଛ ବ୍ରହ୍ମନା ଶିବ ଯାହା ପରିଚାର, ତାହା ସଙ୍ଗେ ତୁମେ ପୁଣି ହୋଇଲ ବୈର। ଏ ସନକ କୁମ୍ଭକର୍ଣ୍ଣେ ରାବଣେ କହିଲା, ଏଥୁ ଅନ୍ତେ ରାମଚନ୍ଦ୍ରେ ସେହୁ ସୁମରିଲା। ଏକ୍ଷଣି ମହିଷ ପଣ୍ଡା ମଦ ମତେ ଦିଅ, ତୁମ୍ଭେ ଯେ ନୀରବେ ପୁଣି ପୁରେ ରହିଥାଅ। ରାବଣ ଆଦେଶ କରି ତାହା ସବୁ ଦେଲା, ଆନନ୍ଦରେ କୁମ୍ଭକର୍ଣ୍ଣ ତାହାକୁ ଭକ୍ଷିଲା। ଧାଇଁଲା ହସ୍ତରେ ଧରି ଏକ ବଡ଼ ଶୂଳ, ସମର ଦିଗରେ ଗଲା ସେହୁ ଯେ ଅସୁର। ପଥରେ ଭେଟିଲେ ତାକୁ ଭାଇ ବିଭୀଷଣ, ଦେଖିଣ ତାହାକୁ ପୁଛେ ଦୈତ୍ୟ କୁମ୍ଭକର୍ଣ୍ଣ। ନଗରୁ ତୁହି କିମ୍ପାରେ ଆସିଲୁ ପଳାଇ, କହ ତୁ ଏଠାରେ ସବୁ ସମସ୍ତ ବୁଝାଇ। କୁମ୍ଭକର୍ଣ୍ଣ ଆଗେ କହେ ତହୁଁ ବିଭୀଷଣ, ମୋର କଥା ହିତ ବୋଲି ନ ଶୁଣି ରାବଣ। ଏଥୁ ଅନ୍ତେ ମୋହ ପରେ ଚିଡ଼ି ଚିଡ଼ି ହେଲା, କ୍ରୋଧରେ ପୁଣି ସେହି ଯେ ପାଦ ପ୍ରହାରିଲା। ପୁଣି ସେ କହିଲା କେତେ ଧିକାର ବଚନ, ଜାଣ ଭାଇ ରାବଣକୁ ଡାକିଲାଣି ଯମ। ଏହା କହି ବିଭୀଷଣ ବିଦାୟ ଯେ ନେଲା, ଯଥାଶୀଘ୍ର ସେ ସ୍ଥାନରୁ ପଳାଇ ଆସିଲା। କପିମାନେ ଦେଖି ସାରି ଶାଳଶୀଳ ଧରି, ଯାଇଣ ପ୍ରହାର କଲେ ତାକୁ ସର୍ବେ ଘେରି। ସେ ସମୟେ ହନୁମାନ ସେଠି ପ୍ରବେଶିଲା, ଦେଖି ପୁଣି କୁମ୍ଭକର୍ଣ୍ଣେ ବିଧା ଯେ ମାରିଲା। ହୋଇଲା ମୂର୍ଚ୍ଛିତ ପୁଣି ତହିଁ କୁମ୍ଭକର୍ଣ୍ଣ, ପୁଣି ସେ କ୍ଷଣିକ ମାତ୍ରେ ଲଭିଲା ଚେତନ। ଯାଇଣ ହନୁକୁ ଦୈତ୍ୟ ବିଧାଏ ମାରିଲା, ତତକ୍ଷଣ ହନୁ ପୁଣି ଭୂତଳେ ପଡ଼ିଲା। ଦେଖିଣ ନଳ ନୀଳଙ୍କୁ ତହିଁ କୁମ୍ଭକର୍ଣ୍ଣ, ସକ୍ରୋଧେ ଉଠାଇ ତାଙ୍କୁ ଦେଲା କଚାଡ଼ିଣ। ଦେଖିଲା ଯେ ସୁଗ୍ରୀବଙ୍କୁ ଜାକିଣ କାଖରେ, ଯାଇ ପହଞ୍ଚିଲା ଦୈତ୍ୟ ସେ ଲଙ୍କା ଗଡ଼ରେ। ସେଠାରେ ସୁଗ୍ରୀବ ଯେଣୁ ଚେତନା ଲଭିଲେ, ଜାଣି ସାରି ତାର ବକ୍ଷ ବିଦୀର୍ଣ୍ଣ କରିଲେ। କ୍ରୋଧ ହୋଇ ଛିଣ୍ଡାଇଣ ଦେଲେ ନାସା କର୍ଣ୍ଣ, ସେଠାରୁ ପୁନଶ୍ଚ ଫେରି ଆସେ ସୁଗ୍ରୀସେନ। ପୁଣି ତହିଁ ମର୍କଟ ଯେ ତା ରୂପ ଦେଖିଣ, ଭୟରେ ସେଠାରୁ ପୁଣି ଗଲେ ପଳାଇଣ। ଏଥର ସେ କୁମ୍ଭକର୍ଣ୍ଣ ବହୁ କୋପ ହେଲା, ଧରି ଗୋଟି ଗୋଟି କପି ଭକ୍ଷଣ କରିଲା। ସେ ରାକ୍ଷସ କ୍ରୋଧ ମନେ କପିଙ୍କୁ ଗିଳଇ, କପିମାନେ ଆସନ୍ତି ଯେ ନାସା କର୍ଣ୍ଣ ଦେଇ। ଏଥର କରିବା ପାଇଁ ସେହୁ ଶତ୍ରୁବଧ, ଆଣି ଧରିଲା ହସ୍ତରେ ଅନ୍ୟକ ଆୟୁଧ। ଏମନ୍ତ ସମୟେ ରାମ ପ୍ରବେଶ ହୋଇଲେ, ଦେଖିଣ ସେ ଅସୁରଙ୍କୁ ରଣ ତହୁଁ କଲେ। ବାଛିଣ ବିନ୍ଧିଲେ ତାଙ୍କୁ ବଛା ବଛା ଶର, ସେଥିରେ ମସ୍ତକ ପୁଣି ଛିଡ଼ଇ କାହାର। ଉଠିଲା ପର୍ବତ ଏକ ଧରି କୁମ୍ଭକର୍ଣ୍ଣ, ଉଠାଇ ସେହୁ ରାମଙ୍କୁ ଫିଙ୍ଗିଦେଲା ଜାଣ। ଏ ସମୟେ ରାମଚନ୍ଦ୍ର ବଜ୍ର ପ୍ରହାରିଲେ, ତା ହସ୍ତର ପର୍ବତକୁ ଚୂର୍ଣ୍ଣ କରିଦେଲେ। ଏକ୍ଷଣେ ମାରିଲେ ଶର ସେ ରଘୁନନ୍ଦନ, କୁମ୍ଭକର୍ଣ୍ଣ ଦକ୍ଷ ବାହୁ କରିଲେ ଛେଦନ। ତାପରେ ଛେଦିଲେ ପୁଣି ତାର ବାମ ହସ୍ତ, ପୁଣି ପାଦରେ ମର୍ଦିଲେ ଶ୍ରୀରାମେ ଦଇତ। ଏଥୁ ଅନ୍ତେ ପ୍ରହାରିଲେ ଅର୍ଦ୍ଧଚନ୍ଦ୍ର ବାଣ, ଏହାପରେ ମସ୍ତକକୁ କରିଲେ ଛେଦନ। ଏଥୁ ଅନ୍ତେ ପବା ଯନ୍ତ୍ରେ ଦେଲେ ସେ ଉଡ଼ାଇ, ଯାଇଣ ସେହୁ ରାବଣ ସମୀପେ ପଡ଼ଇ। ତହୁଁ ସେ ଆଉ ଏକ ସେ ପ୍ରହାରିଲେ ବାଣ, ତାହା ଦୁଇ ଭାଗ ପୁଣି ହୋଇଲା ଜାଣିଣ। ଯାଇଣ ପ୍ରଭୁଙ୍କ ଅଙ୍ଗେ ସେହୁ ହେଲା ଲୀନ, ଅଟନ୍ତି ସେ ପ୍ରଭୁ କେଡ଼େ ଭକତ ଜୀବନ। ଏମନ୍ତ ଯେ ପରମ ବ୍ରହ୍ମ ପ୍ରଭୁ ନିରାକାର, ବିପ୍ର ବୈଷ୍ଣବ ବିପିନ ଆଶ୍ରେ ସେ ପୟର। ଇତି ଶ୍ରୀ ତୁଳସୀ ରାମାୟଣେ ଲଙ୍କାକାଣ୍ଡେ ଶିବ ପାର୍ବତୀ ସମ୍ବାଦେ ଇନ୍ଦ୍ରଜିତଙ୍କର ଲକ୍ଷ୍ମଣଙ୍କୁ ଶକ୍ତି ପ୍ରହାର ଓ କୁମ୍ଭକର୍ଣ୍ଣବଧ କଥନେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ଇନ୍ଦ୍ରଜିତ ବଧ। ଶୁଣୁଥିଲେ ମାହେଶ୍ୱରୀ ପୁଣି ପଞ୍ଚାନନ, ଜାଣିଲି ତ ସମରରେ ମଲା କୁମ୍ଭକର୍ଣ୍ଣ। ଏଥୁ ଅନ୍ତେ ସମରରେ କି ହେଲା ଜାଣିବା, କୁହନ୍ତୁ ବୁଝାଇ ମୋତେ ଆହେ ବିଶ୍ୱଦେବା। ପୁଣି ସେହୁ କହିଲେ ଯେ କୁମ୍ଭର ମରଣ, ଅନ୍ତପୁରେ ଥାଇ ପତ୍ନୀ କରିଲେ ଶ୍ରବଣ। ଉଚ୍ଚରେ କ୍ରନ୍ଦନ ପୁଣି ସେହୁ ଯେ କରିଲା, ଯାଇଣ ତା ପାଶେ ଦୈତ୍ୟ ରାଣ ବୁଝାଇଲା। ସଧୀରେ କହନ୍ତି ତାଙ୍କୁ ନ କର କ୍ରନ୍ଦନ, ଧୀର ସ୍ଥିରେ ଯାଇ ବସ କ୍ଷତ୍ରିୟର ପଣ। ମୁଁ ନିଶ୍ଚୟ ସେ ରାମଙ୍କୁ ରଣରେ ବଧିବି, ତୁମ୍ଭ ମନରୁ ମୋ ଭ୍ରାତ ଶୋକ ନିବାରିବି। ଏମନ୍ତରେ ରାତ୍ର ଯହୁଁ ହେଲା ଅବସାନ, ରାବଣର ଲଙ୍କା ସୈନ୍ୟ କଲେ ଆକ୍ରମଣ। ବସିଣ ମାୟା ରଥରେ ତହୁଁ ଇନ୍ଦ୍ରଜିତ, ଚଳାଇ ଚାଲିଲା ରଥ ସ୍ଥାନେ ଉପଗତ। ତାହାଙ୍କୁ ଦେଖିଣ ତହୁଁ ଯେ ବାନର ଗଣ, ପ୍ରାଣ ଭୟେ ରଣ ସ୍ଥାନୁ କଲେ ପଳାୟନ। ଏଥୁ ଅନ୍ତେ ମାୟା ସୀତା ନିର୍ମାଣ କରିଲା, ତାହାକୁ ନେଇ ଶ୍ରୀରାମ ସାନ୍ନିଧ୍ୟେ ମିଳିଲା। କହେ ଯାଇ ଏହା ପାଇଁ ଜାଣ ହନୁମାନ, ଲଙ୍କାଗଡ଼େ ଚାଲିଅଛି ଭୀଷଣ ସଂଗ୍ରାମ। ହନୁଙ୍କର ବାରଣକୁ ସେହୁ ନ ମାନିଲା, ସମ୍ମୁଖେ ସୀତାଙ୍କୁ ନେଇ ଖଡ଼ଗେ ହାଣିଲା। ସମରରୁ ଫେରିଗଲା ତହୁଁ ହନୁମାନ, ପହଞ୍ଚି ରାମଙ୍କ ପାଶେ କହିଲା ବଚନ। ସମରେ ମାତାଙ୍କୁ ଆଣି ଇନ୍ଦ୍ରଜିତ ବୀର, ମୋ ଆଗେ କଲାଟି ସେହୁ ଖଡ଼ଗ ପ୍ରହାର। ହନୁଠାରୁ ଶୁଣି ସାରି ପ୍ରଭୁ ମୂର୍ଚ୍ଛା ଗଲେ, ହାସିତା ହାସିତା କହି ବହୁତ କାନ୍ଦିଲେ। ସେ କାଳରେ ବିଭୀଷଣ ପ୍ରବେଶ ହୋଇଲା, ବହୁତ ରାମଙ୍କୁ ତହିଁ ବୁଝାଇ କହିଲା। ଜାଣନ୍ତୁ ମାୟା ସୀତା ଯେ ଏପରି ନୁହଇଁ, ଅଶୋକ ବନରେ ସୀତା ବସିଛନ୍ତି ରହି। ଏମନ୍ତ ଶୁଣିଲେ ଯହୁଁ ଶ୍ରୀରାମ ଠାକୁର, ଅନ୍ତର ମଧ୍ୟରୁ ଶୋକ କଲେ ସେ ଦୂର। ଏ ସମୟେ ହନୁ ପୁଣି ଛଦ୍ମବେଶେ ଗଲା, ଯାଇଣ ଅଶୋକ ବନେ ସେହୁ ପହଞ୍ଚିଲା। ଦେଖଇ ସେଠାରେ ପୁଣି ବସିଛନ୍ତି ସୀତା, ଫେରି ଆସି ରାମ ଆଗେ କହିଲେ ସେ ବାର୍ତ୍ତା। ଏଥୁ ଅନ୍ତେ ଯୁଦ୍ଧକୁ ଯେ ଗଲେ ରଘୁନାଥ, ହସ୍ତରେ ଖଡ଼ଗ ଶୂଳ ପୁଣି ଶକ୍ତି କେନ୍ତ। ସମର କ୍ଷେତ୍ରରେ ଆସି ସେ ହୋଇ ଇନ୍ଦ୍ରଜିତ, ପ୍ରହାର କରିବାକୁ ଯୁଦ୍ଧରେ ଯେ ଉଦ୍ୟତ। ସେ ସମୟେ କପିମାନେ ଧରି ଶାଳ ଶିଳ, କ୍ରୋଧରେ ସମସ୍ତେ ପୁଣି କରନ୍ତି ପ୍ରହାର। ଦେଖିଣ ଇନ୍ଦ୍ରଜିତର ତହିଁ ମାୟାରଣ, କରୁଅଛି ସମରରେ ଶର ଘନ ଘନ। ଦେଖିଣ କପି ଏ କଥା ବ୍ୟାକୁଳ ହୋଇଲେ, ସମରରେ ଇନ୍ଦ୍ରଜିତ କେହି ନ ପାରିଲେ। ଏମନ୍ତ ସମୟେ ଜାଣ ପୁଣି ଇନ୍ଦ୍ରଜିତ, ପ୍ରହାର କରିଲା ଆସି ଦେଖି ଜାମ୍ବବନ୍ତ। ଧାଇଁଗଲା ଜାମ୍ବବନ୍ତ ହସ୍ତେ ଶୂଳ ଧରି, ରଣକ୍ଷେତ୍ରେ ଇନ୍ଦ୍ରଜିତ ଦେଲା ସେହୁ ମାରି। ଯାଇଣ ଅସୁର ତହୁଁ ଭୂତଳେ ପଡ଼ିଲା, ଯାଇଣ ସେ ଜାମ୍ବବନ୍ତ ତାକୁ ଧରି ନେଲା। ଆଣିଣ ବୁଲାଇ ତାକୁ ଦୂରେ ଫିଙ୍ଗି ଦେଲା, ଇନ୍ଦ୍ରଜିତ ଲଙ୍କା ଗଡ଼େ ଯାଇଣ ପଡ଼ିଲା। ଏତେ ପରେ ନମଲା ସେ ପ୍ରତାପୀ ଦଇତ, କାରଣ ତାହାକୁ ଥିଲା ଶିବ ବର ପ୍ରାପ୍ତ। ପୁଣି ଶିବେ ଇନ୍ଦ୍ରଜିତ ମାଗିଥିଲା ବର, ନିଦ୍ରା ଯେ ମୈଥୁନ ପୁଣି ଥିଲେ ସେ ଆହାର। ଯଦି ତେଜି ଥିବ ସେହି ଜାଣି 12 ବର୍ଷ, ତାର ହସ୍ତେ ପାପିଷ୍ଠ ଯେ ହେବ ନିଶ୍ଚୟ ହତ। ଏହିପରି ଇନ୍ଦ୍ରଜିତେ ଦେଲେ ବେଦ ବର, ପୁଣି ଯେ ଅମୋଘ ଶକ୍ତି ଦେଲେ ତାର କର। ବର ଦେଇ ସ୍ୱର୍ଗପୁର ଚଳିଲେ ଗୋସାଇଁ, ତହିଁ ପରେ ଇନ୍ଦ୍ରଜିତ ଲଙ୍କାକୁ ଗମଇ। ଯେବେ ସେହି ଇନ୍ଦ୍ରଜିତ ପାଇଲା ସେ ବର, ସ୍ୱର୍ଗେ ଯାଇ ଇନ୍ଦ୍ର ସାଥେ କରିଲା ସମର। ରଣ କରି ଇନ୍ଦ୍ରଜିତେ ତହିଁ ହରାଇଲା, ସେହି ଦିନୁ ଜଗତରେ ଇନ୍ଦ୍ରଜିତ ହେଲା। ସେଠାବରୁ ସେହୁ ପୁଣି ନାଗପୁରୀ ଗଲା, ସେଠାବରେ ସମରରେ ଜିତିକି ଆସିଲା। ଥିଲା ଯେ ତାହାର କନ୍ୟା ନାମ ସୁଲୋଚନା, ରୂପ ଗୁଣରେ ଥିଲା ସେ ବହୁ ଅନୁପମା। ଇନ୍ଦ୍ରଜିତ ଥାଇ ତାକୁ ଯାଇ ବିବାହ ହେଲା, ଶୁଣିଣ ସେ ଦଶାନନ ଆନନ୍ଦ ହୋଇଲା। କ୍ରୋଧରେ ସମରେ ପୁଣି ଇନ୍ଦ୍ରଜିତ ବୀର, ଆଣିଣ ସର୍ପାଶୁ ତହିଁ କରିଲା ପ୍ରହାର। ଏ ସମୟେ ଗରୁଡ଼ ଯେ ରମ୍ୟକୁ ଆସନ୍ତେ, ଥିଲେ ନାଗ ସମରରେ ଗଲେ ଇତସ୍ତତେ। ବନ୍ଧନରୁ ଉଠିଲେ ସେ ତକ୍ଷଣ ଶ୍ରୀରାମ, ଦେଖିଣ ସେଠାରେ ହନୁ କରିଲା ନର୍ତ୍ତନ। ସେଠାବରେ ଇନ୍ଦ୍ରଜିତ ମୂର୍ଚ୍ଛା ଭାଙ୍ଗିଗଲା, ଯାଇଣ ସେ ନିକୁମ୍ଭିଲା ପାଶରେ ମିଳିଲା। ସେଠାରେ ବସି କରିଲା ଯାଇ ଯଜ୍ଞ କର୍ମ, ଏଠି ଥାଇ ସେହି କଥା ଜାଣି ବିଭୀଷଣ। ପାଶେ ଯାଇ ରାମଙ୍କୁ ସେ କହନ୍ତି ବଚନ, ଆହେ ରାମ ଶୁଣ ମୋର ଏହି ତ କଥନ। ନିକୁମ୍ଭିଲା କ୍ଷେତ୍ରରେ ସେ ଯଜ୍ଞ ସେ କରଇ, ଏଥି ଯାଏ ସମାପ୍ତ ଯେ ଯଜ୍ଞ ହୋଇନାହିଁ। ପାର ଯଦି ଏ ସମୟେ ବଧ ରଘୁବୀର, ନୋହିଲେ ନ ମରିବ ଜାଣନ୍ତୁ ଯେ ଅସୁର। କଥା ଶୁଣି ବାହାର ଯେ ହୋଇଲେ ଲକ୍ଷ୍ମଣ, ତାଙ୍କ ସଙ୍ଗେ ପୁଣି ଗଲେ ବୀର ହନୁମାନ। ପୁଣି ସାଥେ ଅଙ୍ଗଦ ଯେ ଜାମ୍ବବ ସୁଷେଣ, ଆବର ଯେ ଯାଇଥିଲେ ବହୁ କପି ସୈନ୍ୟ। ଯାଇଣ ସେ ଯଜ୍ଞ କୁଣ୍ଡ ପାଶରେ ମିଳିଲେ, ଯଜ୍ଞ କୁଣ୍ଡରେ ଯାଇ ଯେ ମଳ ତ୍ୟାଗ କଲେ। ବହୁତ ବିଧା ଚାପୁଡ଼ା ତାହାକୁ ମାରିଲେ।
ତହୁଁ ପୁଣି ଇନ୍ଦ୍ରଜିତ ଉଠିଲା କ୍ରୋଧରେ, ଥିଲା ପାଶେ ହସ୍ତରେ ସେ ତ୍ରିଶୂଳ ଧରିଲା। ଦକ୍ଷିଣ ଲକ୍ଷ୍ମଣଙ୍କୁ ସେ ପ୍ରହାର କରିଲା। ଥିଲେ ପାଶେ ଅଙ୍ଗଦ ଯେ ପୁଣି ହନୁମାନ, ହସ୍ତରେ ସମସ୍ତେ ଧରି ଶାଳ ଶିଳ ଜୁଣ। ଯାଇଣ ସେ ଇନ୍ଦ୍ରଜିତେ ଅତି ପ୍ରହାରିଲେ, ଏ ସମୟେ ଲକ୍ଷ୍ମଣ ସେ ଶର ବୃଷ୍ଟି କଲେ। ପୁନଃ ପୁନଃ ପ୍ରହାରିଲା ତହିଁ ସେ ତ୍ରିଶୂଳ, ଏ ସମୟେ ଲକ୍ଷ୍ମଣ ସେ ପ୍ରହାରିଣ ଶର। ତାହାର ମସ୍ତକ ଠାରୁ ଗଣ୍ଡିରୁ ଛିଡ଼ିଲା, ସେହିଠାରେ ଇନ୍ଦ୍ରଜିତ ପରାଣ ତେଜିଲା। ତାହାକୁ ମାରିବା କାଳେ ଯାତୁ ଯେ ଧାନ, ତହିଁ ସେ ଧରିଲା ପୁଣି ଶ୍ରୀରାମଙ୍କ ନାମ। ଏଥୁ ଅନ୍ତେ ଆଦେଶରେ ସବ ହନୁମାନ, ଲଙ୍କାରେ ନେଇ ଯତନେ ରଖି ହନୁମାନ। ଦକ୍ଷିଣ ସେ ଦେବଗଣ ହରଷ ହୋଇଲେ, ଥାଇଣ ଆକାଶ ପୁଣି ପୁଷ୍ପ ବୃଷ୍ଟି କଲେ। ସମରରେ ଇନ୍ଦ୍ରଜିତ ତାହାର ମରଣ, ସିଂହାସନେ ଥାଇଣ ସେ ଜାଣି ଦଶାନନ। ଶୁଣିଲାଠୁ ଉଚ୍ଚରେ ସେ କରଇ କ୍ରନ୍ଦନ, ସମସ୍ତ ରାକ୍ଷସଙ୍କୁ ସେ ଧିକାରିଲା ପୁଣ। ତହିଁ ପରେ ଇନ୍ଦ୍ରଜିତଙ୍କର ମୁଣ୍ଡ ଗୋଟି ଆଣିଲା ଯାଇଣ ପୁଣି ଥିଲା ଏକ କପି। କପିକୁ ଶ୍ରୀରାମ ପୁଣି ବୋଲନ୍ତି ବଚନ, ନେଇଣ ରଖ ତାହାକୁ ଅତି ସାଇତିଣ। ଶୁଣିଲେ ସେ ସୁଲୋଚନା ଥିଲେ ଦାସୀଗଣ, ଯାଇଣ ସେ ସୁଲୋଚନା ପାଶରେ ମିଳିଣ। କହିଲେ ସେ ଇନ୍ଦ୍ରଜିତ ମରଣ ଖବର, ଶୁଣିଣ କାନ୍ଦିଲେ ସେହୁ ହୋଇଣ କାତର। ପୁଣି ଭାବେ ସୁଲୋଚନା କେତେ ଯେ ମନରେ, ଜାଣିଅଛି ସ୍ୱାମୀ ମୋର ଅଜୟ ସମରେ। ଅନ୍ତପୁରୁ ଏମନ୍ତ ସେ ବିଚାରି ଆସିଲା, ଆସିଣ ସେ ସ୍ୱାମୀଙ୍କର ହସ୍ତକୁ ଦେଖିଲା। ପୁଣି ବହୁତ ବିଳାପ କଲା ନାରୀ ବର, ଯଦି ମୋର ସତୀପଣ ଥିବଟି ସତର, ମୋହର ବାହୁରେ ତାଙ୍କ ନାମ ରହୁ ଯେବେ, ମନରୁ ସନ୍ଦେହ ଦୂର ହୋଇଯିବ ତେବେ। ତହୁଁ ତାଙ୍କ ଭୁଜ ପୁଣି ମୁକ୍ତ ଯହୁଁ ହେଲା, ଭୁଜରେ ତାହାଙ୍କର ଯେ ନାମ ଲେଖା ହେଲା। ଲେଖାରେ ଲକ୍ଷ୍ମଣ ହସ୍ତେ ଗଲା ମୋର ପ୍ରାଣ, ଦେଖିଲି ଚକ୍ଷୁରେ ପୁଣି ଶ୍ରୀରାମ ଦର୍ଶନ। ସତ୍ୟରେ ମୁଁ କହୁଅଛି ସଖୀରେ ମୋହର, ମନୁ ଏବେ ସନ୍ଦେହ ତ କରିଦିଅ ଦୂର। ଦର୍ଶନରେ ସ୍ୱାମୀଙ୍କର ମରଣ ଦେଖିଣ, ରାବଣର ପାଶେ ପୁଣି ଗଲେ ନାରୀଗଣ। ଦେଖିଣ ତାଙ୍କୁ ସାନ୍ତ୍ୱନା ଦିଅ ରାବଣ, କାଲି ଯାଇ ସମସ୍ତଙ୍କ ମୁଣ୍ଡକୁ କର୍ତ୍ତନ। ସୁଲୋଚନା ସେଠାବରୁ ବିଦାୟ ଯେ ହୋଇ, ତହିଁ ଯାଇ ମନ୍ଦୋଦରୀ ପାଶରେ ମିଳଇ। ନବରେ ପହଞ୍ଚି ପୁଣି କରିଲେ କ୍ରନ୍ଦନ, କହିଲେ ସେଠାରେ ତାଙ୍କ ସ୍ୱାମୀର ମରଣ। ସେଠାବରେ ମନ୍ଦୋଦରୀ ଶୁଣିଣ କହନ୍ତି, ଏବେ ତୁମ୍ଭେ ଶ୍ରୀରାମଙ୍କ ପାଶେ ଯାଅ ସତୀ। ପୁତ୍ରର ମସ୍ତକ ମୋର ମାଗି ଆଣ ଯାଇ, ଆଉ ତୁମ୍ଭେ ଏହିଠାରେ ବିଳମ୍ବ ଯେ ନାହିଁ। ଚାଲିବ ପୁଣି ଏକ ଶିବିକା ମଧ୍ୟର, ସେଠାବରେ ଶବ ରଖି ମୋ ଇନ୍ଦ୍ରଜିତର। ଯାଇଣ ବସିଲେ ତାହା ମଧ୍ୟରେ ସୁନ୍ଦରୀ, ଦରଶନେ ଶ୍ରୀରାମଙ୍କ ପାଶେ ଗଲେ ଚଳି। ଦେଖିଣ କପିଏ ତାହା ଆଶ୍ଚର୍ଯ୍ୟ ହୋଇଲେ, ଶିବିକାଏ କଇ ପୁଣି ଆସୁଛି ଦେଖିଲେ। ଏ ସମୟେ କପିମାନେ ମନେ ବିଚାରନ୍ତି, ଦେଖ ସେ ଆସଇ ପୁଣି ମନ୍ଦୋଦରୀ ପତି। ଜାଣିଲା ସୀତାଙ୍କୁ ଏବେ ଫେରାଇଣ ଦେବ, ଆମ୍ଭର ଯେ କାଲିଠାରୁ ଯୁଦ୍ଧ ବନ୍ଦ ହେବ। ଦେଖିଲେ ପୁଣି ଶିବିକା ରଖି ନାରୀ ବର, ତା ମଧ୍ୟ ବାହାର ହେଲେ ଦେଖିଲେ ସତୋର। ନାରୀ ଯେ ରାମଙ୍କ ପାଶେ ତହୁଁ ଚଳିଗଲା, ତାହାଙ୍କୁ ଦେଖି ଭକ୍ତିରେ ପ୍ରଣାମ କରିଲା। ଜାଣେ ମୋହି ଅଶରଣ ଜନଙ୍କ ଶରଣ, ଜାଣେ ମୁହିଁ ପ୍ରଭୁ ତୁମେ ଜଗତ କାରଣ। ଜାଣେ ମୋହି ତୁମେ ପୁଣି ଭୟ ନିବାରକ, ଜାଣେ ମୋହି ତୁମେ ପୁଣି ଅଭୟଦାୟକ। ଆପଣ ତ ତ୍ରିଭୁବନର ପାଳନକାରୀ ଅଟନ୍ତି, ଦୁଷ୍ଟ ଦଳନ ସର୍ବ ଦୁଃଖ ହାରୀ। ଦେଖିଲି ତୁମ୍ଭର ତନୁ ଅଟେ ଅନୁପମ, ଶରୀର ଅଟେ ଦେଖୁଛି ତବ ମେଘବର୍ଣ୍ଣ। ଆପଣେ ଅଭେଦ ପୁଣି ଅରୂପ ନିର୍ଗୁଣ, ଅଟନ୍ତି ଅରୁଣ୍ୟ ପୁଣି ନିତ୍ୟ ସନାତନ। ଶୋଭଇ ପୀତ ବସନ କଣ୍ଠେ ବନମାଳ, କି ସୁନ୍ଦର ଦିଶନ୍ତି ତ ଅତ୍ୟନ୍ତ ମଞ୍ଜୁଳ। ଏମନ୍ତ ସେ ସୁଲୋଚନା ବହୁ ସ୍ତୁତି କଲା, ସମ୍ମୁଖେ ବିନୟେ ପୁଣି ବଚନ କହିଲା। ଦୟା କରି ସ୍ୱାମୀଙ୍କର ମୁଣ୍ଡ ଗୋଟି ଦିଅ, ଆହେ ପ୍ରଭୁ ତୁମ୍ଭେ ମୋତେ ଦୟା କରିଥାଅ। ଶ୍ରୀରାମ କପିଙ୍କ ଠାରୁ ତହିଁ ମୁଣ୍ଡ ଆଣି, ସୁଲୋଚନା ହସ୍ତରେ ସେ ଦେଲେ ରଘୁମଣି। ସନ୍ତର୍ପଣେ ସୁଲୋଚନା ମୁଣ୍ଡକୁ ଧଇଲା, ମୁଣ୍ଡରୁ ତାହାଙ୍କର ସେ ଧୂଳି ଝାଡ଼ି ଦେଲା। ଶିରକୁ ସେ ଧରି ପୁଣି କହେ ସୁଲୋଚନା, ଦେଖିଣ କହଇ ପୁଣି ଆହେ ମହାମନା। ଲେଖିବା ହସ୍ତରେ ତୁମ୍ଭ ହସ୍ତଲିପି କଥା, ଏଠାରେ ବାନରମାନେ ମଣୁଛନ୍ତି ମିଥ୍ୟା। ସେତକ ବଚନ ତୁମ୍ଭେ ନିଶ୍ଚୟ କହିବ, କହିବା ବଚନ ମୋର ନିଶ୍ଚୟ ସତ୍ୟ ହେବ। ସୁଲୋଚନାଙ୍କର ଏହି ବଚନକୁ ଶୁଣି, ହସ୍ତର ମସ୍ତକ ପୁଣି ହସିଲା ତକ୍ଷଣି। ସୁଗ୍ରୀବ ଆଦି ଥିଲେ ସେ ଯେତେ କପିଗଣ, ବହୁତ ହସିଲେ ତହିଁ ଆନନ୍ଦ ହୋଇଣ। ଯାଇଣ ସେ ବିଭୀଷଣ ପାଦର ତଳରେ, ସୁଲୋଚନା ଯାଇ ପୁଣି ପ୍ରଣାମ ଯେ କଲେ। ଏମନ୍ତରେ ସାଥିରେ ସେ ଧରିଣ ବାନର, ପୁଣି ସାଥିରେ ଆସିଲେ ବିଭୀଷଣ ବୀର। ଏମନ୍ତ ସେ କିଛି ଦୂର ସାଥିରେ ଆସିଲେ, ବଳିର ଦେଇଣ ପୁଣି ସେହୁ ଚାଲିଗଲେ। ଏଥୁ ଅନ୍ତେ ଅଗୁରୁ ଯେ ଚନ୍ଦନ ଆଣିଣ, ତହିଁଠାରେ କରିଲେ ସେ ବିଚାର ଭିଆଣ। ଏ ସମୟ ସୁଲୋଚନା ସ୍ୱାମୀଙ୍କ ସଙ୍ଗରେ, ଅଗ୍ନିରେ ଯାଇଣ ପୁଣି ବିସର୍ଜିତା ହେଲେ। ଏମନ୍ତ ଯେ ପ୍ରଭୁ ରାମ ରକ୍ଷକ ନୀତିରେ, ବିପ୍ର ବୈଷ୍ଣବ ବିପିନ ଆଶ୍ରିତ ପୟରେ। ଇତି ଶ୍ରୀ ତୁଳସୀ ରାମାୟଣେ ଲଙ୍କାକାଣ୍ଡେ ଶିବ ପାର୍ବତୀ ସମ୍ବାଦେ ଇନ୍ଦ୍ରଜିତ ବଧ ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ, ମହି ରାବଣ ବଧ। ଇନ୍ଦ୍ରଜିତ ବଧ ଶୁଣି ପୁଣି ମାହେଶ୍ୱରୀ, ପୁଛନ୍ତି ବିନୟ ଭାବେ କହନ୍ତୁ ବିଚାରୀ। ହେ ମୋହର ପ୍ରିୟତମ ଦେବ ମହାଦେବ, ଦୁଷ୍ଟ ଇନ୍ଦ୍ରଜିତ ଏବେ ହୋଇଲା ତ ବଧ। ଏଥୁ ଅନ୍ତେ କିସ ପୁଣି କୁହନ୍ତୁ ହୋଇଲା, ରାମଙ୍କର ସହିତରେ କାହା ଯୁଦ୍ଧ ହେଲା। ଇନ୍ଦ୍ରର ବଧରେ ପୁଣି ହୋଇ ମ୍ରିୟମାଣ, ଦୁଃଖିତ ହୋଇଲା ଜାଣ ଲଙ୍କା ଦଶାନନ। ଜାଣିଲା ସେ କାନ୍ଦୁଛନ୍ତି ସର୍ବରାଣୀ ଗଣ, ଅନ୍ତପୁରେ ଯାଇ ତାଙ୍କୁ ବୁଝାଏ ରାବଣ। ଦୁଃଖ ମନେ ଶୁଦ୍ଧି କ୍ରିୟା ପୁତ୍ରର କରିଣ, ଏସନକେ ବସି ପୁଣି ଚିନ୍ତେ ଦଶାନନ। ତାହାର ଅଛଇ ପୁଣି ଏକଇ ରାବଣ, ଅଟଇ ତାହାର ମହିରାବଣ ଯେ ନାମ। ରହିଛି ଅବନୀ ତଳେ ତାହାର ମନ୍ଦିର, ଏଥୁ ଅନ୍ତେ ତାହାକୁ ସେ ସ୍ମରିଲା ଏଥର। ତାହାକୁ ସ୍ମରଣ ହେତୁ ପିତା ଯେ ତାହାର, ତହୁଁ ଆସନ ତାହାର ହେଲା ଟଳମଳ। ଜାଣିଣ ମନରେ ସେହୁ ରାକ୍ଷସ ବିଚାରେ, ଘଟିଛି ଅରିଷ୍ଟ ନିଶ୍ଚୟ ପିତାଙ୍କ ମନ୍ଦିରେ। ଏପରି ପୁଣି ସେହି ଯେ ମନରେ ଭାବିଲା, ଯଥାଶୀଘ୍ର ଲଙ୍କା ନଗ୍ର ସେହୁ ଚଳିଗଲା। ଦେଖିଲା ପିତାଙ୍କୁ ଯାଇ କଲା ନମସ୍କାର, କାହିଁକି ସ୍ମରିଲେ ପିତା ପୁଛିଲା ଖବର। ଥିଲା ସେ ରାବଣ ତହିଁ ବୀର ସମନରେ, ତାର ପାଶେ ସକଳ ଯେ ବନିଲା ସଧୀରେ। ସୁପର୍ଣ୍ଣଖାର ନାସା କର୍ଣ୍ଣ କରିଲା ଛେଦନ, ବଧିଲା ନେଇଣ ପୁଣି ଶେଖର ଦୂଷଣ। ସମରରେ କୁମ୍ଭକର୍ଣ୍ଣ ପୁଣି ଇନ୍ଦ୍ରଜିତ, ରାମ ହସ୍ତେ କିପରି ସେ ହୋଇଲେ ଯେ ହତ। ପୁତ୍ର ପାଶେ ସକଳ ସେ କରିଲେ ବୟାନ, ସର୍ବ ଶୁଣିଣ କହଇ ସେ ମହିରାବଣ। ଅଟେ ଯଦି ନୀତିବାନ ଅଟଇ ସେ ଜନ, ନିଶ୍ଚୟ ବିଜୟ ହେବ ଯାର ସର୍ବସ୍ଥାନ। ଜାଣ ପିତା ଏହି କ୍ଷେତ୍ରେ ଅନୀତି ଯେ କଲ, ସେଥି ଯୋଗୁ ତୁମ୍ଭେ ଆଜ ଏ ଫଳ ଭୋଗିଲ। ତଥାପି ହେ କହୁଅଛି ଜନକ ମୋ ଶୁଣ, ନିଶ୍ଚୟ ହରିବି ଆଜ ସେ ରାମ ଲକ୍ଷ୍ମଣ। ମୁହିଁ ଯେ ତାହାଙ୍କୁ ଏଠୁ ପାତାଳକୁ ନେବି, ତାହାଙ୍କୁ ନେଇଣ ସେଠି ବଳି କରିଦେବି। ଏଥି ସହିତରେ ମୁହିଁ ଦୈତ୍ୟମାନ ଜାଣ, ରକ୍ଷା କରିବ ନିଶ୍ଚୟ ତାଙ୍କ ଜୀବନ। ଶୁଣିଣ କହନ୍ତି ସତୀ ଶୁଣ ପଞ୍ଚାନନ, କିଏ ସେ ଅଟଇ ପୁଣି ଏ ମହିରାବଣ। ଜାଣିଛ ତାହାର ମୋତେ ପରିଚୟ ଦିଅ, ଦୂର ଯେ ହୋଇବ ମୋର ମନରୁ ସନ୍ଦେହ। ଶୁଣିଣ ସତୀଙ୍କ ବାଣୀ କହନ୍ତି ମହେଶ, ମହିରାବଣ ରାବଣ ପୁତ୍ର ଯେ ବିଶେଷ। ମାତା ମନ୍ଦୋଦରୀ ଗର୍ଭୁ ଜନ୍ମିବାର କାଳେ, ଦିଶିଲା ଦୁଇଟି ସର୍ପ ତାହାରି ଅଙ୍ଗରେ। ତାହାକୁ ଦେଖିଣ ମନ୍ଦୋଦରୀ ଯେ ଭୟରେ, ଚାହିଁଲାନି ପୋତିଲା ସେ ମଥା ପୃଥିବୀରେ। ତହୁଁ ସେ ମାଟି ଭୂତଳେ କେତେ ଖାଇ ଖାଇ, ଯାଇଣ ସାଗର ଠାରେ ମିଳିଲା ଯେ ଯାଇ। ସେଠାରେ ତାହାକୁ ପୁଣି ସିଂହିକା ପାଇଲା, ନେଇଣ ସ୍ନେହରେ ତାକୁ ପାଳନ ସେ କଲା। ଏମନ୍ତ ସେ ସାଗରକୁ ପଡ଼ିଲା ଯେ ଡେଇଁ, ଏଥୁ ଅନ୍ତେ ପାତାଳରେ ପଶିଲା ସେ ଯାଇ। ଥିଲା ସେ ସେଠାରେ ତହିଁ ରାଜା ଦୁର୍ବିକର, ଅଟଇ ଶାଳକ ପୁଣି ସେହୁ ବାସୁକୀର। ସେଠାରେ ନାନା କୌତୁକ ସେହୁ ଦ୍ରବ୍ୟମାନ, ରାକ୍ଷସ ନୟନେ ତାହା କରିଲା ଦର୍ଶନ। ପୁଣି ସେହି ପୁରାଣର ପଠନ ସ୍ଥାନରେ ବସିଣ ଶୁଣିଲା ପୁଣି ନିଜର କର୍ଣ୍ଣରେ। ଜାଣିଲା ଅସାଧ୍ୟ ପୁଣି ହୋଇବ ସାଧନ, ସେଠାରୁ କରିଲା ତହୁଁ ତପ ଆଚରଣ। ତଥି ମଧ୍ୟେ କାମନା ଯେ ଦେବୀଙ୍କୁ ସେବିଲା, ଭକ୍ତିରେ ଭକ୍ତିରେ ତାଙ୍କୁ ବହୁ ମନାଇଲା।
ସେଥି ଯୋଗୁ ଦେବୀ ତାରେ ହୋଇଲେ ପ୍ରସନ୍ନ। ବୋଇଲେ ଏଥର ତୁମ୍ଭେ ବର ମାଗି ଘେନ। ଅସୁର ସେ ଦେବୀଙ୍କର ବଚନ ଶୁଣିଣ, ଇଚ୍ଛା କରି ବର ତାର ମାଗେ ଯାତୁଧାନ। କହିଲା ସେହି ବର ଦିଅ ମୋତେ ଦେବୀ, ସର୍ବଠାରେ ରଣରେ ମୁଁ ସଭିଙ୍କୁ ଜିଣିବି। ହେଉ ପଛେ ବ୍ରହ୍ମା ବିଷ୍ଣୁ ଦେବ ମହେଶ୍ୱର, ସେମାନଙ୍କ ହସ୍ତରେ ଯେ ମୃତ୍ୟୁ ନାହିଁ ମୋର। କହିଲେ ମରିବୁ ତୁହି ବାନର ହସ୍ତରେ, ଜାଣିଥାରେ ବୀରବର ତ୍ରେତୟା ଯୁଗରେ। ଏମନ୍ତ ବର ପାଇଣ ତହୁଁ ଯାତୁଧାନ, ପ୍ରସନ୍ନେ ପାତାଳପୁର କରିଲା ଗମନ। ଆସିଣ ଦୁର୍ବିକରକୁ ତହୁଁ ହରାଇଲା, ଦେଖିଣ ତାର କନ୍ୟାକୁ ସେହୁ ବିଭା ହେଲା। ସେଠାରେ ନବ ଯୋଜନ ଆୟତ ଉଆସ, ଆନନ୍ଦେ ନିର୍ମାଣ ପୁଣି କରିଲା ରାକ୍ଷସ। ଏଥୁ ଅନ୍ତେ ଲାଙ୍ଗୁଡ଼କୁ ଗଢ଼ିଣ ମାରୁତି, ରାମ ଲକ୍ଷ୍ମଣ ଦୁହିଁଙ୍କୁ ସେହୁ ଯେ ଦେଖନ୍ତି। ସେଠାକୁ ମହିରାବଣ ଗମନ ଯେ କଲା, ସେଠାରୁ ପ୍ରଭୁଙ୍କୁ ସେହୁ ଆଣି ନ ପାରିଲା। ତେଣୁ ସେ ଅନେକ ପୁଣି ଛଦ୍ମବେଶ ହେଲା, ବିରୋଧ କରିଣ ହନୁ ତାକୁ ନ ଛାଡ଼ିଲା। ତହୁଁ ଅସୁର ଧରିଲା ବିଭୀଷଣ ବେଶ, ତହୁଁ ସେ ପ୍ରବେଶ ହେଲା ବୀର ହନୁ ପାଶ। ହନୁକୁ ବହିଣ ପୁଣି କପଟ ବଚନ, ଗଡ଼ ମଧ୍ୟରେ ପଶିଲା ଯାଇ ଯାତୁଧାନ। ନିଜର ମସ୍ତକେ ପୁଣି ବିଭୂତି ଲଗାଇ, ହରଣ କାର୍ଯ୍ୟ କରିଲା ତହିଁ ରାକ୍ଷସଇ। ଏମନ୍ତରେ ଆକାଶର ମାର୍ଗେ ଚାଲିଗଲା, ଆପଣା ନବରେ ଯାଇ ରାକ୍ଷସ ମିଳିଲା। ଥିଲା ସେ ପୁର ତାହାର ପାତାଳ ନବର, ନେଇଣ ରଖିଲା ବନ୍ଦୀ କରିଣ ଅସୁର। ଏମନ୍ତରେ କପିମାନେ ଅନେକ ଖୋଜିଲେ, ଅନେକ ଖୋଜି ଲକ୍ଷ୍ମଣ ରାମ ନ ପାଇଲେ। ଏ ସମୟେ ଆସି ପୁଣି ପୁଛେ ବିଭୀଷଣ, କାହାନ୍ତି ପ୍ରଭୁ ପୁଣି ସେ ହନୁରେ ଲକ୍ଷ୍ମଣ? ତାହାକୁ କିଏ ସେ ପୁଣି ଏଠୁ ନେଲା ହରି? ତୁମ୍ଭେ ତ ଏଠାରେ ପୁଣି ଥିଲ ଜଗି କରି। ଶୁଣିଣ କହଇ ତାଙ୍କୁ ବୀର ହନୁମାନ, ଆସିଲା ତୁମ୍ଭର ସେହୁ ସ୍ୱରୂପ ଧରିଣ। ଏମନ୍ତେ କହି ପୁଣି ଜନ ଆସିଥିଲା, ନିର୍ବିଘ୍ନରେ ସେହୁ ପୁଣି ଗଡ଼ ମଧ୍ୟେ ଗଲା। ସମସ୍ତ ଜାଣି କହଇ ପୁଣି ବିଭୀଷଣ, ନିଶ୍ଚୟ ହରିଲା ଆସି ମହିର ରାବଣ। ଅଟଇ ତ ପାତାଳରେ ତାହାର ସେ ପୁର, ପୂଜଇ କାଳୀ ତାହାର ପ୍ରତ୍ୟକ୍ଷ ଠାକୁର। ଯେତେ ଶୀଘ୍ର ପାର ହନୁ ଏଠୁ ଚଳିଯାଅ, ନିମିଷ ମାତ୍ରକ ପୁଣି ଏଠାରେ ନ ରହ। ବାରତା ଶୁଣିଣ ହନୁ ଚଳିଗଲା। ଯାଇଣ ବୃକ୍ଷ ମୂଳରେ ସେହୁ ବିଶ୍ରାମିଲା। ଏମନ୍ତ ଯେ ଗର୍ଭିଣୀ ସେ ଗୃଧ୍ର ନର ମାଂସ ଖାଇବ ବୋଲି କହୁଛି ତାର ସ୍ୱାମୀ ପାଶ। ବଚନେ ଗୃଧ୍ର କହଇ ଶୁଣ ପ୍ରିୟା ମୋର, ଏବେ ତ ବଳି ଦେବ ସେ ଆମ ନବରର। ସେହୁ ଯେ ଧରି ଆଣିଛି ଯାଇବେ ନିଜନ, ନିଶ୍ଚୟ କାଲିକୁ ଆମେ କରିବା ଭୋଜନ। ଏକଥା ଶୁଣିଣ ତହୁଁ ହନୁ ବୀର ଗଲେ, ପଥ ମଧ୍ୟରେ ମକର ଧ୍ୱଜକୁ ଭେଟିଲେ। ଭେଟି ସେ ତାହା ସଙ୍ଗରେ କଲେ ତହୁଁ ରଣ, ତାହାକୁ ଯୁଦ୍ଧରେ ହନୁ ଦେଲେ ହରାଇଣ। ସେ କାଳେ କହିଲେ ଜାଣ ସ୍ମର ତୋର ଇଷ୍ଟ, ଶୁଣିଲେ ଇଷ୍ଟ ମୋହର ଜାଣ ହନୁମନ୍ତ। ସେ କଥା ଶୁଣିଣ ତହୁଁ ବୀର ହନୁମାନ, ମୁହିଁ ତ ଅଟଇ ଶୁଣ ପବନ ନନ୍ଦନ। ଏଠାବରେ ତୁହି କିଏ କରରେ ପ୍ରକାଶ, ଜାଣିନି କିପରି ତୁହି ହେଲୁ ମୋର ଶିଷ୍ୟ। ଜାଣ ତ ଆଜନ୍ମ ମୁହିଁ ଅଟେ ବ୍ରହ୍ମଚାରୀ, ଜୀବନରେ ସ୍ତ୍ରୀ ଅଙ୍ଗକୁ ଛୁଇଁନି କିପରି। ଶୁଣିଣ ମକର ଧ୍ୱଜ କହେ ପୁଣି ଗିର, କହୁଛି ଶୁଣନ୍ତୁ ଏବେ ମୋହର ପିଅର। ତୁମ୍ଭେ ଯେ ସୀତା ସନ୍ଧାନ ଗଲ କରିବାକୁ, ବିକ୍ରମେ ଚାଲିଲ ଯେ ସାରି ସାଗରକୁ। ସେ କାଳେ ମଥାରୁ ତୁମ୍ଭେ ସ୍ୱେଦ ପୋଛି ଦେଇ, ଜଳରେ ତାହାକୁ ପୁଣି ଦେଲ ଯେ ପକାଇ। ଦେଖିଣ ମକର ପୁଣି ସ୍ୱେଦକୁ ଗିଳିଲା, ତହିଁ ଅନ୍ତେ ମୋତେ ସେହୁ ଜାତ ଯେ କରିଲା। ଅଟଇ ତେଣୁ ମୁହିଁ ଯେ ତୁମ୍ଭର ନନ୍ଦନ, କହୁଅଛି ମୋର ପିତା ସତ୍ୟମ ବଚନ। ଏମନ୍ତ ମକର ଧ୍ୱଜ କହିଲା ଯେ ଗିର, ଶୁଣିଲ ମୋର ଜନମ କଥା ତ ପିଅର। ଶୁଣନ୍ତୁ ପ୍ରଭୁ ଶ୍ରୀରାମ ଭାଇ ଯେ ଲକ୍ଷ୍ମଣ, ଚୋରାଇ ଆଣି ରଖିଛି ସେ ମହିରାବଣ। ରଖିଛି କାଳୀଙ୍କ ପାଶେ ଦେବତାଙ୍କୁ ବଳି, ଜାଣିଣ ବନ୍ଦୀ କରିଛି ତାଙ୍କୁ ମହାବଳୀ। ପୁତ୍ର ଠାରୁ ସର୍ବ କଥା ହନୁ ଯେ ଶୁଣିଲା, ତହୁଁ ସେ ମକର ଧ୍ୱଜେ ଠେଲି ଠେଲି ଦେଲା। ଏମନ୍ତେ ମୁଷ୍ଟି ମାରିଲା ସେହୁ ଯେ ମକର, ସେଠାବରେ ଦୁହିଁଙ୍କର ହୋଇଲା ସମର। ତାହାକୁ ହନୁ ଲାଙ୍ଗୁଡ଼େ ପୁଣି ବାନ୍ଧି ତାକୁ, ଯାଇଣ ପଶିଲା ସେହୁ ଗଡ଼ ଭିତରକୁ। ଦେବୀଙ୍କ ମଣ୍ଡପ ପାଶେ ହନୁ ଯାଇ ହେଲା, ସେଠାବରେ ରକ୍ତ ହାଣ୍ଡି ଥିବାର ଦେଖିଲା। ସେଠାରେ ମାଲ୍ୟାଣୀ ପୁଣି ନିଏ ପୁଷ୍ପହାର, ପଶିଲା ମକ୍ଷିକା ରୂପେ ତହୁଁ ହନୁ ବୀର। ଫୁଲର ମାଳ ମଧ୍ୟରେ ହନୁ ବିଜେ କଲେ, ତାହାକୁ ମହିରାବଣ ଜାଣି ନ ପାରିଲେ। ତହିଁ ସେ ଦେବୀଙ୍କ ଅଙ୍ଗେ ଥାଇ ହନୁମାନ, ତହିଁ ବାଜିଣ ପୁଣି ଯେ ଦ୍ୱନ୍ଦ୍ୱ ହେଲା ଜାଣ। ସେଠାରେ ହନୁ ଯେ ପାଟି ଖୋଲିଣ ରହିଲେ।
ଯା ଦେଲେ ସରବ ତାହା ସେହୁ ଗିଳି ଦେଲେ। ଏମନ୍ତ ସେ ହୋମ ସିଦ୍ଧି ଜାଣି ଦୈତ୍ୟଗଣ, ଦେବୀଙ୍କ ପାଶେ ଆଣିଲେ ଶ୍ରୀରାମ ଲକ୍ଷ୍ମଣ। ସେଠାରେ ତାହାଙ୍କୁ ପୁଣି ବଧ କରିବାକୁ ଚାହିଁଣ ରହିଲେ ପୁଣି ପ୍ରଭୁ ଆଦେଶକୁ। ଏସନେ କେତକ ତାଙ୍କୁ କହନ୍ତି ବଚନ, ଏଥର ସୁମର ତୁମେ ତୁମ ଇଷ୍ଟ ନାମ। ଏକଥା ଶୁଣି ଉଠିଲେ ବୀର ହନୁମାନ, କରିଲେ ସେଠାରେ ପୁଣି ବିକଟ ଗର୍ଜନ। କ୍ଷଣକ ମଧ୍ୟରେ ପୁଣି ବୀର ହନୁମାନ, ସ୍କନ୍ଧରେ ବସାଇ ହନୁ ଶ୍ରୀରାମ ଲକ୍ଷ୍ମଣ। ସ୍କନ୍ଧରେ ବସାଇ ପୁଣି କରିଲେ ସମର, ସେଠାରେ ନାଶିଲେ ପୁଣି ସକଳ ଅସୁର। ଏସନେ ଆସନ୍ତେ ପୁଣି ସେ ମହିରାବଣ, ଧରିଣ ତାହାକୁ ହନୁ ଖଡ଼ଗରେ ଜାଣ। ନିମିଷ ମଧ୍ୟରେ ତାକୁ ହାଣି ପକାଇଲେ, ତତକ୍ଷଣ ପାତାଳରୁ ପଳାଇ ଆସିଲେ। ସେଠାରେ ମକର ଧ୍ୱଜ ଯେ ସେ ଖୋଜିଲେ, ତାହାକୁ ନେଇଣ ପୁଣି ଅଭିଷେକ କଲେ। ଜୟ ଜୟ ପ୍ରଭୁ ରାମ ଦେବ ନିରଞ୍ଜନ, ବିପ୍ର ବୈଷ୍ଣବ ବିପିନ ସେ ପାଦେ ଶରଣ। ଇତି ଶ୍ରୀ ତୁଳସୀ ରାମାୟଣେ ଲଙ୍କାକାଣ୍ଡେ ଶିବ ପାର୍ବତୀ ସମ୍ବାଦେ ମହିରାବଣ ବଧ କଥନେ ନାମ ପଞ୍ଚମାଧ୍ୟାୟ।